ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜିର ରେସିପି ସଜନା ଛୁଇଁ ପିଠଉ। ମୁଁ ଏଠି ଟିକେ ଅଧା କେଜିରୁ କମ୍ ସଜନା ଛୁଇଁକୁ ନେଇଛି। ତାକୁ ଏହିପରି ଭାବରେ ଚୋପାକୁ ଛେଲି ଛେଲିକି କାଟିଦେବେ। ଚୋପା ଗୁଡ଼ିକ ରହିଲେ ଟାଣ ଟାଣ ଲାଗିବ। ଟିକେ ବଡ଼ ସାଇଜ୍ର କାଟିବେ। ଦେଖନ୍ତୁ, ଏହିପରି ଭାବରେ ସବୁଯାକ ସଜନା ଛୁଇଁରୁ ଚୋପାକୁ ଛେଲି ଛେଲି ଏହିପରି ଭାବରେ କାଟିଦେବେ। ଚୋପାକୁ ଛେଲି ସାରିଲା ପରେ ସେଗୁଡ଼ିକ ପାଣିରେ ପକାଇବେ, ନହେଲେ ଛୁଇଁ ଗୁଡ଼ିକ ରାଇଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। କଷି ଛୁଇଁ ହେଉ କି ପାକଳ ଛୁଇଁ ହେଉ, ଯାହା ବି ହେଲେ ପିଠଉ ଭଜା ପାଇଁ ଭଲ ଲାଗିଥାଏ। ଏହିପରି ଭାବରେ ମୁଁ ସବୁ ଛୁଇଁ ଗୁଡ଼ିକ କାଟି ନେଇଛି। ତାକୁ ଭଲ ଭାବରେ ଧୋଇଦେବେ। କଡ଼େଇରେ କିଛି ପାଣି ଗରମ କରିବେ। ପାଣି ଫୁଟିଲା ପରେ ଛୁଇଁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳେଇ ଦେବା। କଭରରେ ବନ୍ଦ କରିଦେବା। ଛୁଇଁ ସିଝିବା ଭିତରେ ଆମେ ମସଲା ରେଡ଼ି କରିବା। ମୁଁ ଏଠି ମସଲାରେ କିଛି ଚାଉଳ ଗୁଣ୍ଡ, ପିଆଜ, ରସୁଣ, ଅଳ୍ପ ଅଦା ନେଇଛି। କଲର୍ ପାଇଁ ଲଙ୍କାଗୁଣ୍ଡ ନେଇଛି। ପିଆଜ, ଅଦା, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବିଲକୁଲ ଛେଚିଲା ପରିକା ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଯେପରି କରିଛି ଏହିପରି ଭାବରେ କରିଦେବେ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି ମୁଁ କ'ଣ ୟୁଜ୍ କରୁଛି। ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ମୋର ସବୁ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଛୁଇଁ ସିଝି ଯାଇଛି, ମୁଁ ତାକୁ କାଢ଼ି ନେଇଛି। ସେଥିରେ କିଛି ଚାଉଳ ଗୁଣ୍ଡ, ବେସନକୁ ଆଡ଼୍ କରିଛି। ଆପଣ ଚାହିଁଲେ ବେସନକୁ ସ୍କିପ୍ କରିପାରିବେ। ମୁଁ ଛେଚି ରଖିଥିବା ଅଦା, ପିଆଜ, ରସୁଣ ଛେଚାକୁ ସେଇଥିରେ ପକାଇ ଦେଇଛି। ଏବେ କିଛି କରି ପାଉଡ଼ର ପକାଉଛି। ଅଳ୍ପ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ଛୁଇଁ ସିଝିଲା ବେଳେ ଆମେ ଲୁଣ ହଳଦୀ ପକାଇଥିଲେ, ଏବେ ଅଳ୍ପ ଲୁଣ ପକାଇବେ। ଅଳ୍ପ ପାଣି ଦେବେ, ଯେମିତି ବାସ୍ ଗୋଳେଇ ହେବ। ବେଶୀ ପାଣିଆ କରିଲେ ଭଲ ହେବନି। ଦେଖନ୍ତୁ, ଏପରି ଭାବରେ ଅଳ୍ପ ପାଣି ଦେଇ ଶୁଖିଲା ଶୁଖିଲା ତାକୁ ଗୋଳେଇ ନେବେ। ଭଲ ଭାବରେ ଚାଉଳ ଚୁନାକୁ ମିଶାଇ ଦେବେ ଛୁଇଁ ସହିତ। ଦରକାର ପଡ଼ିଲେ ଆଉ ପାଣି ପକାଇବେ, ନହେଲେ ବିଲକୁଲ ଶୁଖିଲା ହେଲେ ମଧ୍ୟ ଭଲ। ଏବେ ତାୱା ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ତେଲ ପକାଇ ଦେଇଛି। ଛୁଇଁକୁ ପକାଇଦେବେ। ଛୁଇଁ କିଛି ସମୟ ହେଇ ଆସିଲା ପରେ ତାକୁ ଓଲଟେଇବେ। ଏମିତି ଧୀରେ ଧୀରେ ଓଲଟେଇବେ, ଗୋଟେ ଗୋଟେ କରି ଓଲଟେଇବେ। ଭଲ ଭାବରେ ପୋଡ଼ ପୋଡ଼ ହେଇଗଲା ପରେ ଆମେ ତାକୁ କାଢ଼ିବା। ଚାଉଳ ଗୁଣ୍ଡ ଦେଇଛେ, ଟିକେ ମୋଡ଼ ମୋଡ଼ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଥର କରିକି କାଢ଼ି ସାରିଲିଣି, ଆଉ ଗୋଟେ ଥର ପାଇଁ ପକାଇଛି। ତାକୁ ଭଲ ଭାବରେ ହେଇଗଲା ପରେ କାଢ଼ି ନେବା। ଆପଣମାନେ ମୋ ରେସିପିକୁ ଘରେ ବନେଇ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।